ମୋହନଙ୍କ ଫୋକସ୍ରେ ହୀରାକୁଦ, ନବୀକରଣ ହେବ ହୀରାକୁଦ ବନ୍ଧ ପ୍ରକଳ୍ପ କେନାଲ। 4 ବର୍ଷରେ ଖର୍ଚ୍ଚ ହେବ 855 କୋଟି। ମୋହନ ସରକାରଙ୍କ ଅମଳରେ ହୀରାକୁଦ ଡ୍ୟାମ୍, ହୀରାକୁଦ ବନ୍ଧ ପ୍ରକଳ୍ପ କେନାଲର ନବୀକରଣ ହେବ। 4 ବର୍ଷରେ 855 କୋଟି ଟଙ୍କା ଖର୍ଚ୍ଚରେ ହୀରାକୁଦର ବିକାଶ ହେବ। 65 ବର୍ଷ ପରେ ମୋହନ ସରକାର ଏହି ବଡ଼ ନିଷ୍ପତ୍ତି ନେଇଥିବାରୁ ଏବେ ପୁରା ରାଜ୍ୟରେ ଚର୍ଚ୍ଚା ଜୋର। ହୀରାକୁଦକୁ ନେଇ ଜାରି ହେଲା ସଂକଳ୍ପପତ୍ର, ନବୀକରଣ ହେଲେ ସିଧା ଚାଷୀ ପାଇବେ ସୁବିଧା।
ହୀରାକୁଦ ଡ୍ୟାମ୍ ହେବା ପରଠାରୁ 61 ବର୍ଷ ଭିତରେ ଏହାକୁ କାର୍ଯ୍ୟକାରୀ କରେଇ ନଥିଲେ। ଆଜି ତାହା ଆମ ସରକାର ସାକାର କରିବା ପାଇଁ ଯାଉଛନ୍ତି। ଆଉ ସେଥିପାଇଁ 2024-25ରୁ 2027-28 ମଧ୍ୟରେ 855 କୋଟି ଟଙ୍କା ଆଜି ବଜେଟରେ ବ୍ୟବସ୍ଥା କରି, କ୍ୟାବିନେଟରେ ପାସ୍ କରି ଆଜି ଏ ଅଞ୍ଚଳକୁ ପୁଣି ଆଉଥରେ 100% ଜଳସେଚନ ତଳ ମୁଣ୍ଡା ପର୍ଯ୍ୟନ୍ତ ପହଞ୍ଚିବ। କେନାଲର ଲାଇନିଂ ମଧ୍ୟ ହେଇପାରିବ। ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର ଏବଂ ବଲାଙ୍ଗୀର ଜିଲ୍ଲା ସମେତ ଏ ପାଖାପାଖି 4ରୁ 5 ଜିଲ୍ଲା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇପାରିବ। ଏହା ନିଶ୍ଚିତ ଭାବରେ ଆମ ସରକାର ଗୁରୁତ୍ୱର ସହ ବିଚାର କରିଛନ୍ତି।
ଯାହା କହିଥିଲା ବିଜେପି ସେଇଆ କଲା, ଅର୍ଥାତ୍ ହୀରାକୁଦକୁ ନେଇ ଜାରି କରିଛି ସଂକଳ୍ପପତ୍ର। ପୂର୍ବରୁ ରାଜ୍ୟରେ ସ୍ଥିର ସରକାର ଥିବା ପରେ ବି କେମିତି ହୀରାକୁଦର ନବୀକରଣ ହେବ, କେମିତି ଚାଷୀମାନେ ଭଲରେ ପାଣି ପାଇବେ, କୌଣସି ବ୍ୟବସ୍ଥା କଲେନି। ହେଲେ ଏବେ ରାଜ୍ୟରେ ସରକାର ବଦଳିବା ପରେ ହୀରାକୁଦକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ସେଇଥିଲାଗି ତ ମାତ୍ର 4 ବର୍ଷରେ ପାଖାପାଖି 855 କୋଟି ଟଙ୍କା ଖର୍ଚ୍ଚ କରିବାକୁ ନେଇଛନ୍ତି ନିଷ୍ପତ୍ତି। ହୀରାକୁଦ ଜଳସେଚିତ ଅଞ୍ଚଳର ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର ଚାଷୀ ଖରିଫ ଓ ରବି ଋତୁରେ ଜଳସେଚନ ସୁବିଧା ପାଉଛନ୍ତି। ଡ୍ୟାମ୍ର ଜଳସେଚନ କେନାଲ, ଯାହାକି ବରଗଡ଼ ମୁଖ୍ୟ କେନାଲ, ଶାସନ ମୁଖ୍ୟ କେନାଲ, ଅନ୍ୟାନ୍ୟ ଡିଷ୍ଟ୍ରିବ୍ୟୁଟାରୀ କେନାଲ ବହୁ ବର୍ଷ ହେବ ଜରାଜୀର୍ଣ୍ଣ ଅବସ୍ଥାରେ ଥିବାବେଳେ ଏହାର ଫଲ୍, ସିଡି, ଆଉଟଲେଟର ଆଦି ନବୀକରଣ ହେବ। ଏହା ସହ ସାଇଫନ୍, HR, CR, FVRV ଆଦିର ମଧ୍ୟ ସ୍ଥିରୀକୃତ ପାଇଁ ଆର୍ଥିକ ବର୍ଷ 2024-25ରେ 30 କୋଟି, 25-26ରେ 44 କୋଟି, 26-27ରେ 44 କୋଟି, 27-28ରେ 45 କୋଟି ପରି ମୋଟ 163 କୋଟି ଟଙ୍କା ଖର୍ଚ୍ଚ କରାଯିବା ନେଇ ପ୍ଲାନ୍ ରହିଛି। ଚାଷୀଙ୍କ ବିକାଶ ମୋହନଙ୍କ ଫୋକସ୍। ଚାଷୀଙ୍କର କେମିତି ବିକାଶ ହେବ ସେ ନେଇ ପ୍ରତି ମୁହୂର୍ତ୍ତରେ ଚିନ୍ତା କରନ୍ତି ରାଜ୍ୟ ସରକାର। ସେଇଥିଲାଗି ତ ଧାନର ଏମ୍ଏସ୍ପି ବୃଦ୍ଧି ହେବାଠାରୁ ନେଇ ବୋନସ୍ ଆଦିର ବ୍ୟବସ୍ଥା କରିଛନ୍ତି। ଏହା ସହ ପଶ୍ଚିମ ଓଡ଼ିଶା ଚାଷୀଙ୍କ ଲାଇଫ୍ ଲାଇନ୍ କୁହାଯାଉଥିବା ହୀରାକୁଦ ଡ୍ୟାମ୍ର ବିକାଶ କଥାକୁ ସମ ପରିମାଣରେ ଦେଉଛନ୍ତି ଗୁରୁତ୍ୱ।
ମୋହନ ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଓଡ଼ିଶାରେ ଆଜି ସେ ଚିହ୍ନିଛନ୍ତି, ଚାଷୀ କୂଳକୁ ଚିହ୍ନିଛନ୍ତି ଏବଂ ବିଶେଷ କରି ହୀରାକୁଦ ନଦୀବନ୍ଧ ଯୋଜନାରେ ଆମେ ଇନ ଉଦ୍ଧାର କରବାର୍ ଲାଗି ଚାହୁଁଛେ ଯେ 2007 ମସିହାରେ ସମ୍ବଲପୁର ପଶ୍ଚିମ ଓଡ଼ିଶାର ଗୋଟେ ଚାଷୀ ଆନ୍ଦୋଳନ ହେଇଥିଲା। ଆଉ 24 ବର୍ଷ ଶାସନ କରିଥିବା ସରକାର ଯେତେବେଳେ ଚାଷୀମାନେ ଆନ୍ଦୋଳନ କଲେ ଏବଂ ଶିଳ୍ପକୁ ପାଣି ବିକୁଥିଲା, ପାଣି ବିକୁଥିବା ସମୟରେ ଚାଷୀମାନେ ଆନ୍ଦୋଳନ କଲା ପରେ, ଚାଷୀକୁ ମାଡ଼ ଦେଲା ପରେ ଓଡ଼ିଶା ସରକାର ମଲମ ଭଳିଆ 200 କୋଟି ଟଙ୍କା ଘୋଷଣା କରିଥିଲେ ବିଗତ ସରକାର, ଏବଂ ସେ 200 କୋଟି ମଧ୍ୟ ପୂର୍ଣ୍ଣ ମାତ୍ରାରେ ଆସିପାରିଲା ନାହିଁ।
ସୂଚନା ଅନୁସାରେ ଦକ୍ଷିଣ ବାମ ସିଲୱେ ଫାଉଣ୍ଡେସନ ଗ୍ୟାଲେରୀ ମରାମତି, ଦକ୍ଷିଣ ଆଇଭୁଟମେଣ୍ଟ ଓ ଏହାର ସଂଲଗ୍ନ ହୀରାକୁଦ ବନ୍ଧ ପୁନଃ ସଂଯୋଜନା କରାଯିବ। ସେଚାଞ୍ଚଳ ନବୀକରଣ ପାଇଁ ମୋଟ 4 ବର୍ଷ ଭିତରେ ଅର୍ଥାତ୍ 24-25ରେ 65 କୋଟି, 25-26ରେ 188 କୋଟି, 26-27ରେ 188 କୋଟି, 27-28ରେ 189 କୋଟି, ମୋଟ 630 କୋଟି ଟଙ୍କା ବିନିଯୋଗ ହେବ। ପ୍ରଥମ ପର୍ଯ୍ୟାୟରେ ବନ୍ଧରେ ଥିବା 82 ଛିଦ୍ର, 222ଟି ଡ୍ରିଲ୍ ଛିଦ୍ର ସଫା କରାଯିବା ସହିତ ମରାମତି ବି ହେବ। ଏହାଦ୍ୱାରା କେନାଲ ଶେଷ ଭାଗରେ ଥିବା ଚାଷ ଜମିକୁ 100% ଜଳସେଚନ ହେବାକୁ ଥିବା ଉଭୟ ରବି ଓ ଖରିଫ ଫସଲ ଠିକ୍ ଭାବରେ କରିପାରିବେ। ମୋହନଙ୍କ ଏହି ଯୋଜନା ଚାଷୀ ବି ବେଶ୍ ଖୁସି।
ସରକାର ଯେନ୍ 855 କୋଟି ଟଙ୍କା ବ୍ୟୟବରାଦ କରିଛନ୍, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ତାର ସେତିକି ଉଚିତ ବିନିମୟରେ ସେଟା ହେବାର କଥା। ଆଗରୁ ତାର ମାନେ 25 ବର୍ଷରେ ବି ତାର ମାନେ ମୁଇଁ ଦେଖିଥିଲି, ଛୁଆ ଦିନ ଆଉଥିଲି ଯେ ମାଇନର ଇରିଗେସନ କାମ ହଉଥିଲା, କିନ୍ତୁ ସେ ଠିକାଦାର ମାନେ କହୁଥିଲେ କାଣା କାମ କରମୁ ଆଜ୍ଞା, 17% ପିସି।
ମୋଟ ଉପରେ 24 ବର୍ଷ ଧରି ରାଜ୍ୟରେ ସ୍ଥିର ସରକାର ପରେ ବି ଅନେକ ଥର ଦାବି ହୋଇଥିଲା ହୀରାକୁଦର ନବୀକରଣ ପାଇଁ। ହେଲେ ବିଜେଡି ସରକାର ସେ ନେଇ କୌଣସି କର୍ଣ୍ଣପାତ କରିନଥିଲା। ଏବେ ସରକାର ବଦଳିବା ପରେ ବିକାଶ ପଥରେ ଆଗେଇ ଚାଲିଛି ଓଡ଼ିଶା। ସମ୍ବଲପୁରରୁ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।